+2 ପାସ୍ ପିଲାମାନେ ଯେଉଁମାନେ କି +3 ପାଇଁ ଆବେଦନ କରିଛନ୍ତି, ସେମାନେ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ଫାଷ୍ଟ ସିଲେକ୍ସନ୍ ଆସିବ। ତ ପିଲାମାନେ, ଗତ ବର୍ଷ 11ଟାରେ ଫାଷ୍ଟ ସିଲେକ୍ସନ୍ ଆସିଯାଇଥିଲା, କିନ୍ତୁ ତୁମର ଫାଷ୍ଟ ସିଲେକ୍ସନ୍ 4ଟାରେ ଆସିବ। ତ ପିଲାମାନେ, 4ଟାକୁ ୱେଟ୍ କରନ୍ତୁ। 4ଟାରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଲା ପରେ ତୁମର ଫାଷ୍ଟ ସିଲେକ୍ସନ୍ରେ ନାମ ଆସିଛି କି ନାହିଁ ଦେଖିବା ପାଇଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍ରେ ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତଳେ ସାମ୍ସ ଓଡ଼ିଶା ୱେବସାଇଟ୍ଟି ଆସିଯିବ। ସାମ୍ସ ଓଡ଼ିଶା ୱେବସାଇଟ୍କୁ ଟଚ୍ କରିବେ। ସାମ୍ସ ଓଡ଼ିଶା ୱେବସାଇଟ୍କୁ ଗଲା ପରେ ଏଭଳି କିଛି ଇଣ୍ଟରଫେସ୍ଟି ଓପେନ୍ ହୋଇଯିବ। ତଳେ ଲେଖା ହେଇଥିବ, ପିଲାମାନେ ଦେଖିପାରୁଥିବେ, ଏଠି ଡିଗ୍ରୀ +3 ଲେଖାଯାଇଛି। ଡିଗ୍ରୀ +3କୁ ଚୁଜ୍ କରିବେ। ଡିଗ୍ରୀ +3କୁ ଚୁଜ୍ କଲା ପରେ ତଳେ ଦେଖିପାରୁଥିବେ ପିଲାମାନେ, ଷ୍ଟୁଡେଣ୍ଟ ଲଗଇନ୍ ଲେଖା ହେଇଛି। ତ ପିଲାମାନେ, ଷ୍ଟୁଡେଣ୍ଟ ଲଗଇନ୍ ପାଖରେ ଆଉ ଗୋଟିଏ ଅପସନ୍ ଦେଖିବାକୁ ମିଳିବ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନହେଲେ ଫାଷ୍ଟ ସିଲେକ୍ସନ୍ ଆଲଟମେଣ୍ଟ ଲେଖା ହେଇଥିବ। ତ ସେଇଟାକୁ ଚୁଜ୍ କରିବେ। ତ ଆପଣମାନଙ୍କର ଯଦି ଆସିଯିବ, ତାହେଲେ ଆପଣଙ୍କର ନାଁଟି ଦେଖାଇଥିବ। ସେଇ ଅପସନ୍ଟିକୁ ଚୁଜ୍ କରି ଆପଣମାନେ ତୁମର ନାଁ ଆସିଛି କି ନାହିଁ ଦେଖିପାରିବେ।